ମା ଲୀଳାବତୀ ଠାକୁରାଣୀଙ୍କୁ ସ୍ଥାନାନ୍ତରଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମ ପଞ୍ଚାୟତର ବଡ଼ଗରା ଗ୍ରାମର ଗ୍ରାମଦେବତୀ ମା ଲୀଳାବତୀ ଠାକୁରାଣୀଙ୍କ ବିଜେସ୍ଥଳୀ ବିପଦ ସଂକୁଳ ହୋଇଥିବାରୁ ନୂତନ ଗୃହ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି କାର୍ତ୍ତିକ ପୂର୍ଣ୍ଣିମା ଭଳି ପବିତ୍ର ଦିବସରେ ପୂଜକ ହିମାଂଶୁ ରଥ, ଶିବପ୍ରସାଦ ରଥ ପୂଜାର୍ଚ୍ଚନା କରି ଗ୍ରାମର ଜୟ ଭୋଳି ବାବା ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମର ମୁରବୀ ଓ ସମସ୍ତ ଗ୍ରାମବାସୀ ସମ୍ମିଳିତ ଭାବେ ସଂକୀର୍ତ୍ତନ ଭଜନ କରି ବିରାଟ ଶୋଭାଯାତ୍ରାରେ ମା ଅସ୍ଥାୟୀ ମଣ୍ଡପ ମହାବୀର ନିକଟସ୍ଥ ଜୟ ଭୋଳିବାବା ୟୁଥ୍ କ୍ଲବ ଗୃହରେ ପୂଜାର୍ଚ୍ଚନା କରାଯାଇ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ବାବାଜୀ ପ୍ରଧାନ, ଗଣେଶ୍ୱର ସାହୁ, ପ୍ରାକ୍ତନ ସୈନିକ କାଳିନ୍ଦୀ ପଲାଇ, ମାନଗୋବିନ୍ଦ ପଲାଇ, ହୃଷିକେଶ କବି, ପ୍ରହ୍ଲାଦ ପ୍ରଧାନ, ଯୁବ ନେତା ସୁରେଶ ପ୍ରଧାନ, କଳା ଶିକ୍ଷକ ତଥା ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ବିଶିଷ୍ଟ କଳାକାର ରମେଶ ଚନ୍ଦ୍ର ସ୍ୱାଇଁ, ଧନୁର୍ଜୟ ରାଉତ, ଶ୍ରୀଧର ରାଉତ, ନିର୍ମଳ ପରିଡ଼ା, କୁଳମଣି ସ୍ୱାଇଁ, ଉମେଶ ସିଂହ, ଦିଗାମ୍ବର ପ୍ରଧାନ, ୱାର୍ଡ ମେମ୍ବର ସୁନଲତା ପ୍ରଧାନ, ବ୍ରଜ ସୁନ୍ଦର ପ୍ରଧାନ, ମହେଶ୍ୱର ରାଉତ, ଅଭିରାମ ରାଉତ, ସୁବେଶ ଦାସ ସମେତ ଗ୍ରାମର ସମସ୍ତ ପୁରୁଷ, ମହିଳା, ଶିଶୁ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଗ୍ରାମବାସୀଙ୍କ ସହିତ ପ୍ରଥମେ ଗ୍ରାମ ସଫେଇ କାର୍ଯ୍ୟ ଉପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଓ ଭଜନ ପରିବେଷଣରେ ସାମିଲ ହୋଇଥିଲେ। ଏତଦ୍ ଭିନ୍ନ ମାଙ୍କ ସାରି ଗୃହ ଯଥା ଶୀଘ୍ର ନିର୍ମାଣ ପାଇଁ ସମସ୍ତ ରାଜନୈତିକ ନେତା, ସମସ୍ତ ପ୍ରତିନିଧି ଓ ଗ୍ରାମର ବାହାରେ ରହୁଥିବା ଯୁବକ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେବେ।
ମୁଁ ସୁରେଶ ପ୍ରଧାନ, ଗ୍ରାମ ବଡ଼ଗରା। ମୁଁ ଆସିଛି, ବମ୍ବେରୁ ଆସିଛି। ଆମ ଗ୍ରାମର, ବଡ଼ଗରା ଗ୍ରାମର ଆମ ମାଆଙ୍କର ଆଜି ସ୍ଥାନ ପରିବର୍ତ୍ତନ କାମରେ ଆଜି ବହୁତ ଭଜନ କୀର୍ତ୍ତନ, ବହୁତ ମନ ଆଜି ପୁରା ପ୍ରସନ୍ନ ଆମର। ସେଇପାଇଁ ଆମେ ବମ୍ବେ ସହରରୁ ଆସିକିରି ମାଆଙ୍କ ପାଇଁ ଆସିଛୁ।
ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ନିକଟସ୍ଥ ବଡ଼ଗରା ଗ୍ରାମରେ ଗ୍ରାମଦେବତୀ ଲୀଳାବତୀ, ମା ଲୀଳାବତୀ ଠାକୁରାଣୀଙ୍କ ନୂତନ ଘର ଉଦ୍ଦେଶ୍ୟରେ ଏକ ଠାକୁରାଣୀଙ୍କୁ ସ୍ଥାନାନ୍ତରିତ କରାଯାଇଛି ଗ୍ରାମ ତରଫରୁ, ସେଠି ଏକ ସ୍ଥାୟୀ ଗୃହ କରାଯିବା ପାଇଁ। ଏହି ଅବସରରେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚୁକର ଶେଷ ଦିନ। ଏହି ଅବସରରେ ଗ୍ରାମର ଯୁବକ ସଂଘ ଏବଂ ଜୟ ଭୋଳି ବାବା କୀର୍ତ୍ତନ ମଣ୍ଡଳୀ ଏବଂ ଗ୍ରାମର ସାବାଳକ ସମସ୍ତ ବୃଦ୍ଧ ବନିତା ଭାଇ ଭଉଣୀମାନେ ସମସ୍ତେ ସାମିଲ ହେଇ ଠାକୁରଙ୍କୁ ସ୍ଥାନାନ୍ତର କରିଛନ୍ତି। ଏହି ଉଦ୍ଦେଶ୍ୟରେ ଏକ ଭଜନ କାର୍ଯ୍ୟକ୍ରମ ଏବଂ କୀର୍ତ୍ତନ କାର୍ଯ୍ୟକ୍ରମ ଗାଁ ତରଫରୁ ଏବଂ ବିଶେଷ କରି ଆମର ପ୍ରାକ୍ତନ ଫୌଜୀଙ୍କ ନେତୃତ୍ୱରେ ଏବଂ ରମେଶ ଭାଇଙ୍କ ନେତୃତ୍ୱରେ ଏକ ମାନେ ରାସ୍ତା ସଫାଇ, ୱାର୍ଡ଼ ନମ୍ବର ଥିଲେ, ସମସ୍ତେ ଥିଲେ, ମୁରବୀମାନେ ଥିଲେ, ଏକ ରାସ୍ତା ସଫାଇ କାର୍ଯ୍ୟକ୍ରମ ଗାଁରେ ମଧ୍ୟ ଆଜି କରାଯାଇଛି।
ବଡ଼ଗରା ଆମ ଗାଁର ଯେଉଁ ଦେବୀ, ତାଙ୍କ ସ୍ଥାନ ଯେଉଁ ଗୃହ ଥିଲା, ସେ ଖରାପ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଅନ୍ୟ ଜାଗାରେ ରଖାଯାଇଛି। ପ୍ରକୃତରେ ତାଙ୍କ ପାଇଁ ଆଉ ଗୋଟେ ସ୍ଥାୟୀ ମନ୍ଦିରଟେ ଆମେ ତିଆରି କରିବୁ ବୋଲି ଗ୍ରାମବାସୀ ତାଙ୍କୁ ପରିବର୍ତ୍ତନ କରିଛୁ।